ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ମୁଁ ରୋହିତ ଭାଇ ସ୍ୱାଗତ କରୁଛି ସାହୁ ବ୍ଲଗ ଭିଡ଼ିଓକୁ। ଭାଇ, ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ କୋରାପୁଟ ଟିକିରି। ବର୍ତ୍ତମାନ ସନ୍ଧ୍ୟା ଆସିଗଲାଣି, କିଛି ସମୟ ହେଲା ଆସିକି ପହଞ୍ଚିଲୁ। ଗାଧୋଇ ପାଧୋଇ ସବୁ ରେଡ଼ି। ଆଉ ଆମର ସାନ ଭାଇମାନେ ରୋଷେଇ ଚାଲିଛି। ଆଜି ସନ୍ଧ୍ୟା ହେଇଗଲାଣି ତ କହିଲେ ଚିକେନ୍ କରିଦେବା। ଚାଲିଛି ଚିକେନ୍ ରୋଷେଇ। ଆଉ ନୂଆ ବର୍ଷ ଗଲା, ନୂଆ ବର୍ଷ ତ କୁଆଡ଼େ ଭୋଜି ଭାତ କିଛି କରିହେଲାନି। ବର୍ତ୍ତମାନ ଯାହା ହେବ ସର୍ଟକଟ୍ରେ ଆମର ଚଳିଯିବ। ଏଇଠି ଆମେ ନୂଆ ବର୍ଷ ପାଳୁଛୁ। ଆମର ସାନ ଭାଇ ଅମରେଶ ରାଉତ, ଚାଲିଛି ଚିକେନ କଷା। ଅମରେଶ ତ ଭାଇ ଆମର ରୋଷେଇ କରୁଛି, ରୋଷେଇ ତାର ବହୁତ ବଢ଼ିଆ। ଆଉ କ'ଣ ସେ ଡାଇଲଗ ଗୋଟେ ହଉ।
टिकट भेज के समझे भूखा रहूंगा क्या? ड्राइवर समझ के।
କ'ଣ ଚିକେନ ପଡ଼ିବ ବର୍ତ୍ତମାନ? ନାଦି ଚାଲ ମ, ଯାହା ହଉଛି ହଉ। ହଁ।
ତମେ ଯାଇ କମ ବାଟ ଭାବୁଛ।
ଚିକେନ ହେବା ପାଇଁ କେତେ ସମୟ ଲାଗିବ?
आधा घंटा।
ଅଧଘଣ୍ଟାରେ ହେଇଯିବ। ଆଉ ପ୍ରେସର କୁକର ଯୋଉଟା ସିଟି ମାରିଲେ ହେଲା ଆଉ ନାଇଁ? ମସଲାର ବାସ୍ନା କହୁଛି ବଢ଼ିଆ ଟେଷ୍ଟ ହେବ, ଟେଷ୍ଟ ନଙ୍ଗା।
କାଲି ଅଣ୍ଡା କରିବା ଆଉ ନାଇଁ।
ବର୍ତ୍ତମାନ କିଛି ସମୟ ଘୋଡ଼େଇ ଦିଅ 10 ମିନିଟ୍ ପାଇଁ। 10 ମିନିଟ୍ ପାଇଁ ଘୋଡ଼େଇ ଦେଇକି ବସି ପଡ଼ ନାଇଁ। ବର୍ତ୍ତମାନ ଘୋଡ଼ଣୀ ତ ଦେଇ ଦିଆହେଲା। ଆଉ ଆମର ସବୁ ତମେ ଭଲ ଡାଇଲଗ ମାର ଗୋଟେ ହଉ।
ନ୍ୟୁ ଇୟର ପାଇଁ।
ହଁ, ନ୍ୟୁ ଇୟର୍ ପାଇଁ ଗୋଟେ ହେଇଯାଉ, ଆମ ଦର୍ଶକ ବନ୍ଧୁ ପାଇଁ, ନୂଆ ବର୍ଷ ପାଇଁ କିଛି ଗୋଟେ।
मालिक, न्यू ईयर को तो घर नहीं छोड़े।
ହଁ, ଚିକେନ କଷା ଅଧା ହେଇଗଲାଣି ନାଇଁ? ବର୍ତ୍ତମାନ ଏ ଗୋଟା ରସୁଣ ପଡ଼ିଗଲା। ଶୀତ ଦିନ ଆସିଲା, ଗୋଟା ରସୁଣ ଖାଇବାଟା ଭଲ।
ମାଧବ ଭାଇ, କେମିତି ମହକୁଛି?
ବଢିଆ ହଉଛି। ତୋ ପାଗ ତ କେହି କରିବେନି ରେ।
ପାଗ ତ ଅମରସର, ଅମରସ ପୁରୀ।
ସେଇଥିପାଇଁ ତୋତେ ଛାଡ଼ିବାକୁ ଆମର ଇଚ୍ଛା ନାହିଁ ବା।
ଆମର ସବୁ ଡାଇଲଗଟା ହଉ। ଡାଇଲଗଟା କହୁଥିଲ ଅଧାରୁ କୁହ।
ଚିକେନ ପୁରା ମାନେ ପୁରା ଟିକିରିରେ ନିଆରା ଚିକେନ ହଉଛି ହେଲା ବାସ୍।
ପୁଣି ଘୋଡ଼ଣୀ ଲାଗିଲା 10 ମିନିଟ୍ ପାଇଁ। ପୁରା ସେଣ୍ଟ ସେଣ୍ଡା। ଦୋସ୍ତ, ସାଙ୍ଗମାନେ, ଆମର ଖାଇବା ହେଇଗଲା ରେଡ଼ି। ଚିକେନ ବନିଗଲା, ଭାତ ବଢ଼ା ଚାଲିଛି। ଖାଇବା ବର୍ତ୍ତମାନ ଷ୍ଟାର୍ଟ ହେବ। ଲେଟ୍ କରନି ଭାଇ, ଚିକେନ ବାଢ଼, ଭୋକ କଲାନା ପ୍ରବଳ। 100 100ରେ ଖେଳ।
ଖାଲି ଚିକେନଟା କେମିତି ଲାଗିଲୁ ଆମେ ଲାଗୁଛି ଆମେ ଜଣେଇବୁ ଆଉ।
ସାଙ୍ଗେ ସାଙ୍ଗେ ଜଣିବା ନିହାତି ଦରକାର। ସାଙ୍ଗମାନେ ଦେଖୁଛି ସବୁ, ବୋପା ମା।
ଲୁଣ ପକା।
ହେଲେ ଆମର ମିସ୍ତ୍ରୀ ଚିକେନ ରୋଷେଇ କରିଛି ଯେ ଟିକେ ଲୁଣ କମ ଅଛି ଆଉ।
ୱାଓ।
ଉପର କିନ୍ତୁ କଲର ମସ୍ତ ଅଛି ଭାଇ, କଲର 5 ଷ୍ଟାର ହୋଟେଲ ପାଇବନି। ଲଙ୍କା ଗୁଡ଼ା ତ ବେଶୀ ଫ୍ଲେଭର ଦିଶୁଛି ଆଉ। ବୋପା ମା।
କେରକେରା।
ପୁରା କେରକେରା ନଙ୍ଘା ସେଣ୍ଟ ସେଣ୍ଡା ହେଇଛି କି ନାହିଁ?
ପୁରା ଦେଇଛନ୍ତି ନା।
ପ୍ରଥମେ ଲଙ୍କା ଗୋଟଟାକ ଦେଇଦେଲୁ।
ହଁ ବାଇ।
ରାଗ ନହେଲେ ଭାଇ ଚିକେନ କ'ଣ ବାଗ ହବ? ମାଧ ଭାଇକୁ ସବୁ ଦେଇଦେବୁ କି? ମୋତେ 2ଟା ଖଣ୍ଡେ ଦେ।
ହଁ, ଦେବେ ନା।
ଗୋଟେ ଦେଲେ ବି ଚଳିବ, ଆଡ଼ଜଷ୍ଟ କରିଦେବି ଆଉ।
ଲାଗିଲ ଭାଇ।
ବାସ୍।
ଚୌପତିଟା ଗଲା କୁଆଡ଼େ? ଦିଟା ଚୌପତି।
ଚୌପତି କ'ଣ
ଭାତ ଭାଇ ରଖିଛି ଦିଟା ଯାକ।
ଖଲିରେ ଖାଇଦିଅ।
ଧରିଯିବି।
ଏଇଟା।
ତମେ ଭିତରେ ଖାଇବ।
ହଁ।
ସ୍କୁଲରେ ଜାକିକି ରଖିଦିଅ, ଚୌପତି ଗୋଟେ ବଞ୍ଚିଗଲା।
ଗୁରୁ।
ଗୁରୁ, ଏଇପଟକୁ ଆସ।
ଗରମ ଭାତ।
ଓ ଗୁରୁ।
ଆମଟା ପଡ଼ିବି।
ବୋଧେ।
ନାଇଁ ବା, ଆର ଗାଡ଼ି।
ଇଆଡ଼େ ଇଆଡ଼େ।
ବର୍ତ୍ତମାନ ସାଙ୍ଗମାନେ, ଆମର ଖାଇବା ରେଡ଼ି।
ରେଡ଼ି, ଖାଇଚାଲ।
ସବୁ ବଢ଼ାବଢ଼ି ସରିଗଲା।
ରଫା ରଫ।
ଆରମ୍ଭ କରିବା ବର୍ତ୍ତମାନ ଖାଇବା, ଚିକେନ ଆଉ ଗରମ ଭାତ। ମାଧବ ଭାଇ, ଖାଇକି ତ କୁହ କେମିତି ହେଇଛି ଚିକେନ କୁହ।
ପୁରା ବହୁତ ବଢିଆ ହେଇଛି ଭାଇ।
ଖାଅ ଆଗ।
ପ୍ରଥମେ ଖାଇକି ଦେଖିଦିଅ ଟିକେ। ଓଫ।
ବହୁତ ବଢିଆ।
ଗରମ ଭାତକୁ ଗରମ ଗରମ ଚିକେନ।
ହଁ।
ଚିକେନ ପିସ୍ଟା ଖାଇକି ଦେଖ କେମିତି ହେଇଛି। ତା ସାଙ୍ଗରେ ପିଆଜ, କଞ୍ଚା ଲଙ୍କା। କେମିତି ହେଇଛି?
ବହୁତ ବଢିଆ ହେଇଛି ଭାଇ।
First class.
ହୁଁ, ତା ଖାଇବା ରୋଷେଇ ତ ପୁରା ସବୁ ଟପ୍।
ହଁ, ମାନିବାକୁ ପଡ଼ିବ ଆମର ଅମରେଶ ଭାଇ, ସରୋଜ ଭାଇ।
ନାଙ୍ଘା ନାଙ୍ଘା।
ନଙ୍ଗା ମିସ୍ତ୍ରୀ।
ଫୁଲ କରକରା।
କେରକେରା। ମୁଁ ଖାଇକି ଦେଖିଦିଏ ଆଉ ଗୋଟେ ପିସ୍ ଖାଇଦେଉଛି ଆଗ ପ୍ରଥମେ।
ହୁଁ।
ଭାଇ, ଝୋଳଟା ପେଷ୍ଟଟା ଟିକେ ମସ୍ତ ହେଇଛି ଭାଇ।
ବାସ୍, ଛାଡ଼ ସବୁ, ରାଖ ସବୁ, ଛାଡ଼ିଦିଅ।
କେମିତି ଲାଗିଲା ଆପଣ ଭିଡ଼ିଓ ମାନରେ କହିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭାଇ। ବର୍ତ୍ତମାନ ରହୁଛୁ। ଖାଇବା କିନ୍ତୁ ମସ୍ତ ହେଇଛି ଭାଇ। ଟିକିରି ଖାଇବା ମାନେ କୁହନି, ଉଫ୍, ଫ୍ୟାଣ୍ଟାଷ୍ଟିକ୍।
ଦେଖିବା, କାଲି ପୁଣି ଦେଖାଇବା।